ଗୋଟିଏ ଛୋଟ ସହରରେ ଚାରିଜଣ ବ୍ରାହ୍ମଣ କୁମାର ରହୁଥିଲେ। ସେ ଚାରିଜଣ ନିଜ ନିଜ ମଧ୍ୟରେ ଘନିଷ୍ଠ ବନ୍ଧୁ ଥିଲେ। ସେମାନଙ୍କ ମଧ୍ୟରୁ ତିନିଜଣ ଶାସ୍ତ୍ର ଓ ବିଦ୍ୟାରେ ପ୍ରଗାଢ଼ ଜ୍ଞାନ ଅଧ୍ୟୟନ କରିଥିଲେ। ସେମାନେ ନିଜକୁ ମହାନ ପଣ୍ଡିତ ବୋଲାଉଥିଲେ। କିନ୍ତୁ ଚତୁର୍ଥ ବନ୍ଧୁଟି ବେଶୀ ପଢ଼ାଲେଖା ଜାଣିନଥିଲା। ହେଲେ ସେ ତିନି ଜଣଙ୍କଠାରୁ ଅଧିକ ଚତୁର ଥିଲା। ଦିନେ ଚାରି ବନ୍ଧୁ ଏକାଠି ହେଲେ। ସେମାନେ ବିଚାର କଲେ, ଆମେ ଏତେ ପାଠ ପଢ଼ି ମଧ୍ୟ ଏଇ ଛୋଟ ସହରରେ ସାଧାରଣ ବ୍ୟକ୍ତିଙ୍କ ପରି ଜୀବନ ବିତାଉଛେ। ଆମେ ଯଦି କୌଣସି ବଡ଼ ସହରକୁ ପଳାଇଯିବା, ତେବେ ଆମ ବିଦ୍ୟା ବଳରେ ଆମେ ନିଶ୍ଚୟ ଭାବରେ ଅଧିକ ଅର୍ଥ ଉପାର୍ଜନ କରିପାରିବା। ଏହାପରେ ଜଣେ ବନ୍ଧୁ କହିଲା, ଆମେ ଏ କମ୍ ପାଠ ପଢ଼ିଥିବା ଆମର ଏ ଚତୁର୍ଥ ବନ୍ଧୁ ଜଣକୁ କ'ଣ ପାଇଁ ଆମ ସଙ୍ଗରେ ନେବା? ଆମେ ସିନା ଆମ ବିଦ୍ୟା ବଳରେ ସହର ଯାଇ ଅଧିକ ଅର୍ଥ ଉପାର୍ଜନ କରିପାରିବା, ହେଲେ ଇଏ ଆମ ସହିତ ଯାଇ କ'ଣ ବା କରିବ? କିନ୍ତୁ ଅନ୍ୟ ଦୁଇ ବନ୍ଧୁ ପ୍ରଥମ ବନ୍ଧୁକୁ ବିରୋଧ କଲେ। ସେମାନେ କହିଲେ, ଆମେ ଛୋଟବେଳୁ ଏକାଠି ବଢ଼ିଛେ, ଖେଳିଛେ, ପାଠ ବି ପଢ଼ିଛେ। ତେଣୁକରି ଆମେ ଚାରିଜଣ ସଙ୍ଗ ହୋଇ ହିଁ ସହରକୁ ଯିବା। ଶେଷରେ ଗୋଟାଏ ଭଲ ଦିନ ଦେଖି ଚାରି ବନ୍ଧୁ ସହର ଅଭିମୁଖେ ଯାତ୍ରା ଆରମ୍ଭ କଲେ। ଯାତ୍ରା ପଥରେ ଗୋଟାଏ ଜଙ୍ଗଲ ପଡ଼ିଲା। ଜଙ୍ଗଲରେ କିଛି ସମୟ ବିଶ୍ରାମ ନେବା ପାଇଁ ଚାରି ବନ୍ଧୁ ଗୋଟାଏ ଗଛ ଛାଇ ତଳେ ବସି ପଡ଼ିଲେ। ସେହି ସମୟରେ ଚାରି ଜଣଙ୍କର ନଜର ନିକଟରେ ପଡ଼ିଥିବା କିଛି ହାଡ଼ ଉପରେ ପଡ଼ିଲା। ଏଥର ପ୍ରଥମ ବନ୍ଧୁ ଜଣକ ଅନ୍ୟ ତିନି ଜଣଙ୍କୁ କହିଲା, ମୁଁ ମୋର ବିଦ୍ୟା ବଳରେ ଏଇ ହାଡ଼ଗୁଡ଼ିକୁ ଯୋଡ଼ି ଦେଇ ଗୋଟାଏ କଙ୍କାଳରେ ପରିଣତ କରିଦେଇପାରିବି। ଏତକ କହି ପ୍ରଥମ ବନ୍ଧୁ ଜଣକ ନିଜ ବିଦ୍ୟାର ପରୀକ୍ଷା ଦେବାକୁ ଆରମ୍ଭ କରିଦେଲା। ସେ ଆଖି ବୁଜି କିଛି ମନ୍ତ୍ର ଉଚ୍ଚାରଣ କରିବାକୁ ଲାଗିଲା। ମନ୍ତ୍ରର ପ୍ରଭାବରେ ସମ୍ମୁଖରେ ପଡ଼ିଥିବା ହାଡ଼ଗୁଡ଼ିକ ଯୋଡ଼ି ହୋଇ ଗୋଟାଏ କଙ୍କାଳରେ ପରିଣତ ହୋଇଗଲା। ଏହାପରେ ଦ୍ୱିତୀୟ ବନ୍ଧୁ ଜଣକ ବିଳମ୍ବ ନ କରି ତାର ବିଦ୍ୟାର ପରୀକ୍ଷା ଦେବାକୁ ଆଗକୁ ବାହାରି ପଡ଼ିଲା। ସେ ମଧ୍ୟ ଆଖି ବୁଜି କିଛି ମନ୍ତ୍ର ଉଚ୍ଚାରଣ କରିବାକୁ ଲାଗିଲା। ତାର ମନ୍ତ୍ରର ପ୍ରଭାବରେ କଙ୍କାଳଟିରେ ରକ୍ତ, ମାଂସ, ଚମଡ଼ାରେ ପରିପୂର୍ଣ୍ଣ ହୋଇଗଲା। କଙ୍କାଳଟି ଗୋଟିଏ ମୃତ ସିଂହରେ ରୂପାନ୍ତରିତ ହୋଇଗଲା। ତୃତୀୟ ବନ୍ଧୁ ଜଣକ ଏଥର ସମ୍ମୁଖକୁ ଆସି କହିଲା, ମୁଁ ଶିଖିଥିବା ମୋ ବିଦ୍ୟା ବଳରେ ଏଇ ମୃତ ସିଂହକୁ ଜୀବନ ଦାନ ଦେଇଦେବି। ପ୍ରଥମରୁ ଚୁପ୍ ବସିଥିବା ଚତୁର୍ଥ ବନ୍ଧୁ ଜଣକ ଏହା ଶୁଣି କହିଲା, ଆରେ ନାଇଁ ନାଇଁ, ତୁମେମାନେ ଏତେ ବଡ଼ ଭୁଲ କର ନାହିଁ। ସିଂହଟି ଜୀବନ ପାଇବା ମାତ୍ରେ ଆମ ସମସ୍ତଙ୍କୁ ଏଇଠାରେ ହିଁ ମାରି ଖାଇଦେବ। ଚତୁର୍ଥ ବନ୍ଧୁର ଏପରି କଥାରେ ଅନ୍ୟ ତିନି ବନ୍ଧୁ ଠୋ ଠୋ କରି ହସିବାକୁ ଲାଗିଲେ। ସେମାନେ ତାକୁ ତାଚ୍ଛଲ୍ୟ କରି କହିଲେ, ତୁ କୌଣସି ଅଧିକ ବିଦ୍ୟା ଅଧ୍ୟୟନ କରିନାହୁଁ, ସେଥିପାଇଁ ଈର୍ଷାରେ ତୁ ଆମମାନଙ୍କୁ ଏପରି କହୁଛୁ। ଚତୁର୍ଥ ବନ୍ଧୁଟି ଯେତେ ବୁଝାଇଲେ ବି ପ୍ରଥମ ତିନି ବନ୍ଧୁ କିଛି ବି ଶୁଣିବାକୁ ପ୍ରସ୍ତୁତ ନଥିଲେ। ଏହାପରେ ଚତୁର୍ଥ ବନ୍ଧୁଟି ବିଳମ୍ବ ନ କରି ନିକଟରେ ଥିବା ଏକ ଗଛ ଉପରକୁ ଚଢ଼ିଗଲା। ଏଥର ତୃତୀୟ ବନ୍ଧୁଟି ଆଖି ବୁଜି କିଛି ମନ୍ତ୍ର ଉଚ୍ଚାରଣ କରିବାକୁ ଲାଗିଲା। ତାର ମନ୍ତ୍ରର ପ୍ରଭାବରେ ମୃତ ସିଂହ ଦେହରେ ଜୀବନ ସଞ୍ଚାରିତ ହେଲା। ଜୀବନ ପାଇ ମୃତ ସିଂହଟି ଉଠି ଠିଆ ହେଲା। ଏହାପରେ ସେ ଚାରିଦିଗକୁ ଚାହିଁବାକୁ ଲାଗିଲା। ବିକଟାଳ ଗର୍ଜନ କରି ସିଂହଟି ଏଥର ତା ସମ୍ମୁଖରେ ଥିବା ତିନି ବନ୍ଧୁଙ୍କ ଉପରକୁ ଲମ୍ଫ ପ୍ରଦାନ କଲା ଏବଂ ସେଇଠାରେ ହିଁ ତିନି ବନ୍ଧୁଙ୍କୁ ମାରି ଖାଇଦେଲା। ଏଥର ସିଂହଟି ଜଙ୍ଗଲରେ ହଜିଗଲା। ସିଂହଟି ଜଙ୍ଗଲ ମଧ୍ୟରେ ହଜିଯିବା ପରେ ଚତୁର୍ଥ ବନ୍ଧୁ ଜଣକ ଗଛ ଉପରୁ ତଳକୁ ଓହ୍ଲାଇଲା। ହେଲେ ସେତେବେଳକୁ ତାର ତିନି ବନ୍ଧୁ ସିଂହ ପେଟରେ ହଜମ ହେଇସାରିଥିଲେ। ମନ ଦୁଃଖରେ ଚତୁର୍ଥ ବନ୍ଧୁଟି ଶେଷରେ ଘରକୁ ପ୍ରତ୍ୟାବର୍ତ୍ତନ କଲା। ଏଇ ଗପରୁ ଆମେ ଏଇ କଥା ଶିଖିଲେ, କୌଣସି କାର୍ଯ୍ୟ ସମ୍ପାଦନା କରିବା ପୂର୍ବରୁ 100 ଥର ଭାବି ବିଚାରି କରିବା ଉଚିତ ଏବଂ ସଦାସର୍ବଦା ବିଦ୍ୟା ଅପେକ୍ଷା ବୁଦ୍ଧି ଶ୍ରେଷ୍ଠ ଅଟେ।